ରାତି ଅଧରେ ମେସିନ କରୁଛି ମନରେଗା କାମ। ମେସିନ ଲଗାଇ ଉଠାଯାଉଛି ମାଟି। କେନ୍ଦ୍ର ସରକାରଙ୍କ ମନରେଗା ଯୋଜନାରେ ଆସୁଥିବା ଅର୍ଥକୁ ରାଜ୍ୟ ସରକାରଙ୍କ କୁଜି ନେତା ଓ ଅସାଧୁ ଅଫିସରମାନେ ମିଳିମିଶି ଲୁଟୁଛନ୍ତି। ଏ ହେଉଛି କୋରେଇ ବ୍ଲକ ଅନ୍ତର୍ଗତ କରଦା ପଞ୍ଚାୟତ ପଳସା ଗାଁର ଦୃଶ୍ୟ। ଏଠି କୁଜି ନେତାମାନେ କିଛି ବୋଲକରାଙ୍କ ଜବ୍ କାର୍ଡ ହାତେଇ ଲୋକଙ୍କ ବଦଳରେ ମେସିନରେ କାମ କରୁଛନ୍ତି। ଏ ସମ୍ପର୍କରେ ବିଡିଓ କହିଛନ୍ତି, ଅଭିଯୋଗ ପାଇଛୁ, ନିଶ୍ଚୟ ଏହାର ତଦନ୍ତ କରାଯିବ। କୋରେଇ ବ୍ଲକ କରଦା ପଞ୍ଚାୟତର ପଳସା ଗାଁରେ ଥିବା ଖେଳ ପଡ଼ିଆ। ଏ ପଞ୍ଚାୟତରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର ଜବ୍ କାର୍ଡଧାରୀ। ସରକାରଙ୍କ ନିୟମ ଅଛି, ମନରେଗା କାର୍ଯ୍ୟ ଜବ୍ କାର୍ଡଧାରୀମାନେ କରିବେ। କିନ୍ତୁ ଏଠି ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଶାସକ ଦଳର କୁଜି ନେତା ଓ କିଛି ଅସାଧୁ ଅଫିସର। ଏଭଳି ଦୁର୍ନୀତିରେ ଲିପ୍ତ ଥିବା ପଞ୍ଚାୟତର ନେତା ଓ ବ୍ଲକ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଡରୁଛନ୍ତି ଉପରିସ୍ଥ ଅଧିକାରୀ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ମନରେଗା ଯୋଜନାରେ ଲୋକମାନେ କାମ କରିବା କଥା ସରକାର କହୁଥିବା ବେଳେ କେମିତି ମେସିନରେ କାମ ଚାଲିଛି ତାହା ଆପଣ ଦେଖୁଛନ୍ତି।
ବ୍ଲକକୁ ଆମର ଯେ ଆମ ଗାଁରେ ଏକମାତ୍ର ପଡ଼ିଆ, ସେ ପଡ଼ିଆଟି କାମ ହେଉଛି, ତାର କୌଣସି ତଥ୍ୟ ଆମେ ପାଉନୁ, କେତେ ପଇସା ଆସିଛି, କ'ଣ କରିଛି, ଫଳକ ବି ହେଇଛି, ତାର କୌଣସି ବିବରଣୀ ଲେଖା ହେଇନାହିଁ। ତେଣୁକରି ସେଇଟା କ'ଣ କେତେ ଦୂର ସମ୍ଭବ, କ'ଣ ପଇସା ଆସିଛି, କ'ଣ କରିଛି, ସେଥିପାଇଁ ଆମେ ବିଡ଼ିଓ ପାଖକୁ ଆସିଥିଲୁ ଦାବିପତ୍ର ନେଇକି। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କାମରେ ନିୟମ ଅଛି, ଏନ୍ଆର୍ଜିଏସ୍ରେ ଆସିଛି। ଏନ୍ଆର୍ଜିଏସ୍ରେ ଗାଁରେ ଯେଉଁମାନେ ଅଛନ୍ତି ଏନ୍ଆର୍ଜିଏସ୍ କାର୍ଡ଼ଧାରୀ, ସେମାନେ କାମ କରିବା କଥା, ତାର ନିୟମ ହେଉଛି। ଯେହେତୁ ଏନ୍ଆର୍ଜିଏସ୍ ବାଲା କାମ ନ କରିକି ଏଇଟା ଟ୍ରାକ୍ଟରରେ ଜେସିବିରେ ହେଉଛି, ତାକୁ ଏ ବାବଦରେ ଆମେ ଯେତେବେଳେ ଜାଣିଲୁ, କହୁଛି କ'ଣ କାମ ନା ପଡ଼ିଆକୁ ଆସିଛି, କ'ଣ ଆସିଛି ନା କାମ ଆସିଛି, କ'ଣ କାମ ହେବ ନା ପଡ଼ିଆ ନବୀକରଣ କରାହେବ, ଏବଂ ଫଳକ କାହିଁ, କେତେ ପଇସା ଆସିଛି, କ'ଣ ଆସିଛି ନା ଏଇଟା ଆମେ ଜାଣିନୁ। ତଦନ୍ତ କେତେ ପଇସା ଆସିଛି, କ'ଣ କରିଛି, ତାର ଫଳକରେ ଲେଖାଯାଉ, ଲୋକମାନେ ଜାଣନ୍ତୁ। ଆଉ ଯେଉଁମାନେ କାମ କରିବା କଥା କରନ୍ତୁ, ସେଥିରେ ଆମର ଅଭିଯୋଗ କିଛି ନାହିଁ, କିନ୍ତୁ ଭଲ ରକମ କାମ ହେଉ ଆଉ ସମସ୍ତଙ୍କ ସହମତି ରହୁ।
କାମରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ ଆସିଛି, ହସ୍ତଗତ ହେଇଛି। ସେ ବିଷୟରେ ତଦନ୍ତ କରାଯିବ ଏବଂ ଯାହା ସତ୍ୟାସତ୍ୟ ବାହାରିବ ସେଇ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।